Preview.
ଏବେ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ନୂଆ ରିପୋର୍ଟ ଜାରି ହୋଇଛି କି ବାତ୍ୟା ନିଭାରର ପ୍ରଭାବରେ ଆଜି ରାଜ୍ୟରେ 11ଟି ଜିଲ୍ଲାରେ ବର୍ଷାର ତାଣ୍ଡବ ଲାଗି ରହିବ। ତେବେ ସେ 11ଟି ଜିଲ୍ଲା କ'ଣ ରହିଛି, ତା ଛଡ଼ା ବାତ୍ୟା ପ୍ରଭାବ କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ବିଶେଷଜ୍ଞମାନେ ମଧ୍ୟ ଜାରି କରିଛନ୍ତି। ତା ଛଡ଼ା ଏକଥା ଆପଣ ଜାଣିଥିବେ, ସାମୁଦ୍ରିକ ଝଡ଼ ନିଭାର ଧୀରେ ଧୀରେ ଭୀଷଣ ଓ ଭୟଙ୍କର ରୂପ ଧାରଣ କରିବା ସହ ସ୍ଥଳଭାଗ ଗତକାଲି ମଧ୍ୟ ଛୁଇଁ ସାରିଛି। ଆଉ ଯାହାର ପ୍ରଭାବରେ କରାଇକାଲ ଏବଂ ମମଲାପୁରମ ମଧ୍ୟରେ ସାମୁଦ୍ରିକ ଝଡ଼ ନିଭାର ତାମିଲନାଡୁ, ପୁଡୁଚେରୀ ଅତିକ୍ରମ କରିସାରିଛି। ଅନ୍ୟପଟେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ସ୍ଥଳଭାଗ ଅତିକ୍ରମ କରିଥିବା ବେଳେ ଘଣ୍ଟା ପ୍ରତି 135ରୁ 145 କିଲୋମିଟର ରହିବା ସହ ପବନର ଝଟକା 155 କିଲୋମିଟରରେ ରହିଥିଲା। ତେବେ ଆସନ୍ତୁ ଜାଣିବା ଆଜି ରାଜ୍ୟରେ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ତାଣ୍ଡବ ଲାଗି ରହିବ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ବାତ୍ୟା ନିଭାର ଆନ୍ଧ୍ରପ୍ରଦେଶ ଅତିକ୍ରମ କରିସାରିଛି। ହେଲେ ଏହାର ପ୍ରଭାବରେ ଆଜି ଓଡ଼ିଶା ଉପରେ ଏତେଟା ପ୍ରଭାବ ନଥିଲେ ମଧ୍ୟ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ରାଜ୍ୟର ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ସୁବର୍ଣ୍ଣପୁରର ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ରାଜ୍ୟର 13ଟି ସହରରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ଅନ୍ୟପଟେ ବିଶେଷଜ୍ଞମାନେ ଏହା ବି କହିଛନ୍ତି, ବାତ୍ୟା ନିଭାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ଏହା ସହ କିଛି ମାତ୍ରାରେ ପବନ ମଧ୍ୟ ବହିପାରେ। ଆଉ ଏବେ ଧାନ ଅମଳ ସମୟ ହୋଇଥିବାରୁ ବର୍ଷା ହେଲେ ପାଚିଲା ଧାନ ଜମିରେ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ତେଣୁ ସମ୍ଭାବ୍ୟ ବାତ୍ୟା ନିଭାର ପ୍ରଭାବରୁ ଚାଷକୁ ସୁରକ୍ଷା ଦେବା ପାଇଁ ରାୟଗଡ଼ା ଜିଲ୍ଲାର ଚାଷୀକୂଳ ପ୍ରୟାସ କରୁଛି।